ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭରଞ୍ଜନ ରାଉଳ। ଇଏ ଆମ ଆଉ ବ୍ଲଗରର ଚିହ୍ନି ପାରୁଛନ୍ତି ତ?
ନା, ମତେ ବି ଭୁଲି
ଭୁଲେଇଛନ୍ତି ତ? ନୂଆ ଚେହେରା ନା କ'ଣ? ଭାଇ, ଆମେ କେଉଁଠି ଅଛୁ ଏ ଟିକେ ଇମାଜିନ୍ କର।
ମହାପ୍ରଭୁଙ୍କ ଏରିଆରେ।
ମାନେ କ'ଣ?
ପୁରୀ ଧାମ।
ପୁରୀ ଧାମ। ତ ଆସିକି ପହଞ୍ଚି ଯାଇଛୁ। ତ ସୁଟ୍ରେ ଆସିଥିଲୁ।
ଗାଇସ୍, ସାକ୍ଷୀଗୋପାଳରେ ଟ୍ରେନଟା ଅଟକି ଦେଇଛି। 10-15 ମିନିଟ୍ ହେଲା ଟ୍ରେନ୍ ଛାଡ଼ିନେ ସିନା ଆମେ ଯିମୁ।
ଦେଖିବା।
କାଲି ସୁଟ୍ ଅଛି, କାଲି।
କାଲି ସୁଟ୍ ଅଛି।
ମାନେ ଯେବେ ବ୍ଲଗ୍ ଦେଖିବେ ସେତେବେଳେ ସୁଟ୍ ସରିଯାଇଥିବ।
କେଉଁ ଷ୍ଟୁଡ଼ିଓ କହିଦେ ଟିକେ।
SRS।
SRS studio. ତ ସୁଟ୍ ଅଛି, ତ ଫିନିସିଂ କରିକି ଯିବା, କାଲି ଯିବା। ଆଜି ଫାଷ୍ଟ ଜଗା ଦର୍ଶନ, ତାପରେ ଦେନ୍ ସବୁ କିଛି। ବାଏ।
ବନ୍ଦ କର। ଭୋଟ ଫର ଅନୁରାଗ ଡୋଭାଲ।
ଲାଇଟଟା।
ଯିଏକି ମୁଁ ମାନେ ବିଗ୍ ବସ୍ରେ ଅଛନ୍ତି ଏବେ, ବିଗ୍ ବସ୍ 17।
ଲାଇଟଟା ଅଫ୍ କରୁନୁ, ଲାଇଟ୍।
ଆରେ ୟାର, କିଛି ନାହିଁ, କିଛି ନାହିଁ। ଅଫ୍ କରିଦେଇଛି।
ଗୁଡ୍ ମର୍ଣ୍ଣିଂ ଦୋସ୍ତ।
ଶୀତ ଲାଗୁଛି ରେ। ଚୁଡ଼ି ଦେଖ, ଏଇ ଭାଇ ଡ୍ରାଇଭର ଭାଇ, ନା ଡ୍ରାଇଭର ଭାଇ କି ଇଏ ହେଲା ଭାଇ ଆମର ହେଲା ମେନ୍ ଲୋକ। ମାନେ ଯାହା କହିବାକୁ ଗଲେ ଆମେ ରିଙ୍ଗ ସେରିମନି ମାନେ ୟାର ବାହାଘର ହବାର ଅଛି।
ପାଇଁ ଆସିଛୁ ଏତେ ବାଟ।
ମୋର ବାହାଘର ହବାର ଅଛି, ମୋ ଭଉଣୀର।
ଆରେ ସରି ସରି
ସରି। ସକାଳୁ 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 5ଟାରୁ ଗାଡ଼ି ଧରି ବୁଲୁଛୁ, ଚା ପିଇବା ପାଇଁ ଯାଉଛୁ।
ଚାହା ପିଇବା ପାଇଁ ଗାଡ଼ି ଧରି। ଏ ଦେଖ ଭାଇ, ଡ୍ରାଇଭର ଭାଇ ଦେଖ।
ପିଓର ଡ୍ରାଇଭର।
ଏ ଦେଖ, ମୋ ଜିନିଷ ଦେଖ।
କଞ୍ଚା ଡ୍ରାଇଭର।
ଆଉ ଏ ହେଲା ସଂଗ୍ରାମଜି। ସଂଗ୍ରାମ କାଇଁ? ଚଷମିସ୍।
ପିଓ ପିଓ ହଉଥିଲା।
କୋଉଟେ କୋଉ ହୋଟରେ ଜୁତା ମାଳ।
ଦେଖନ୍ତୁ, ନିଶ ମିଶ କାଟି ଦେଇକି ପୁରା ଦେଖା ହଉଛି କେବଳ।
ଭାଇ, ବିଜେପି ଆଣ୍ଡ ମୁଁ ବିଜେଡି ତରଫରୁ ବି ଲଢିବି।
ଭାଇ।
ଷ୍ଟେସନରୁ ଡାଇରେକ୍ଟ ଓହ୍ଲେଇକି ଡାଇରେକ୍ଟ ପଳେଇ ଆସିଛୁ କୋଣାର୍କ।
କୋଣାର୍କ ପଳେଇ ଆସିଛୁ।
କୋଣାର୍କ ଆସିଲୁ, ବହୁତ ଅସୁବିଧାରେ ଆଇଲୁ ରାତି।
ରାତିର ବହୁତ ଅସୁବିଧାରେ ଆସିଲୁ।
1500 ଟଙ୍କା ନେଲେ ଟେମ୍ପୁ ବାଲା।
ଏଇ ପେମେଣ୍ଟ କଲେ ଏଇ ଭାଇ।
ବହୁତ ଇଏରେ ପଳେଇ ଆସିଲି।
ବହୁତ କଷ୍ଟରେ ଆସିଛୁ।
ବହୁତ କଷ୍ଟରେ ପଳେଇ ଆସିଲି।
ହଉ, ରଖୁଛୁ, ନେକ୍ସଟ।
କଣ ହେଲା?
ଭାଇ, ସକାଳୁ ସକାଳୁ ଉଠିକି ଆସି ଡେକୋରେସନ ଦେଖା ହଉଛି, କେମିତି କଣ ସୁଟ୍ ହବ।
ଗାଇସ୍, ଭାଇର ରିଙ୍ଗ ସେରିମନି ଆଜି।
ଭାଇର?
ହଁ, ଭାଇର ଭଉଣୀର ରିଙ୍ଗ ସେରିମନି ଆଜି। ସରି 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 ସରି। ଗାଇସ୍, ସେଇଠି ମନ୍ଦିର, ଏଇଟା ଛୋଟ ମଣ୍ଡପ ଅଛି, ସେଇଠି ରିଙ୍ଗ ସେରିମନି ହବ।
ସରିଲା ପରେ ବି
ସୁଟ୍ ମୁଟ୍ ବି ହବ।
ସେମିତି କିଛି।
କଣ କହୁଛନ୍ତି? କିଏ କହୁଛନ୍ତି କି? ନା, କିଛି କୁହନ୍ତୁ ତ, ଲାଜ କରୁଛନ୍ତି କାହିଁକି?
ସାରା ଶୋଇ ନାହିଁ ଦେଖୁନୁ।
ଶୋଇନ ନା ରାତି ସାରା? ତମ ପାଟିଟା ଶୁଙ୍ଗାର କୋଳା ଗନ୍ଧ ଦେଖିଆ।
ତୁ ବ୍ରଶଟା କର ହେଲା।
ଆଉ ଗୋଟେ ମୋଟା ଆସି ଦେଖୁଛୁ ଚାଲି ଚାଲି, ଦେଖ ଦେଖ, ଛୁଟି ଛୁଟା ଆସୁଛି ଦେଖ। ଏରା ଚାଲି, ଏଇ ନାଙ୍ଗଡ଼ା ଦେଖ, ଓ ଏଇ ନାଙ୍ଗଡ଼ା।
ନେତା ନେକ୍ସଟ MLA।
ଓ ଗାଇସ୍, ତାର ଗୋଡ଼ ଭାଙ୍ଗି ତ ସେଇଥିପାଇଁ ନେଙ୍ଗଡ଼େ ନେଙ୍ଗଡ଼େ ଆସିଛି। ଆଉ ଭଲ ନା ସବୁ?
ହଁ, ଭଲ କଣ, ଶୀତ ଲାଗୁଛି।
ସୁଟ୍ ଷ୍ଟାର୍ଟ ହବ 11ଟା 11:30 ବେଳେ, ତାପରେ ଖାଇ।
ଭୋକ ଲାଗିଲାଣି, ପେଟ ପୁରା ନାହିଁ ଆଉ ପେଟ ମୋର ଏଇଭଳିଆ ଥିଲା ଏଇଭଳିଆ।
ଗାଇସ୍, ଆମେ ଡାଇରେକ୍ଟ ପହଞ୍ଚିଲୁ। ଟ୍ରେନ୍ଟା ଆମର ଦେଢ଼ ଘଣ୍ଟା ଲେଟ୍ କରିଦେଲା। ପୁରୀରେ ପହଞ୍ଚିଲୁ 8ଟା ବେଳେ। 8ଟା ତାପରେ ସି ବିଚ୍ରୁ ଟିକେ ପଳେଇଲୁ, ସେଠି ଘଣ୍ଟେ 2 ଘଣ୍ଟା ବୁଲିକି ତାପରେ ଡାଇରେକ୍ଟ ଟେମ୍ପୋ ଧରିକି ଆଣିଲୁ କୋଣାର୍କ। ଟେମ୍ପୋ ବାଲା କେତେ ଟଙ୍କା ନେଲା ଜାଣିଥିବେ? 1500 ଟଙ୍କା ଟେମ୍ପୋ ବାଲା ନେଲା।
ମାରିଦେଲା ରାତି ବିକାଳ ନା ରାତି
ସେଟା ନେଲା ଟିକେ ରାତି ବେଳ, ରାତି 11ଟାରେ ଆସିକି ସାଢ଼େ 11:30ରେ ଛାଡ଼ିଗଲା।
12ଟା ଖଣ୍ଡେ ହେଇଯିବ।
11:30 ପରେ ସିଏ ପୁଣି ଯାଇକି 1ଟାରେ ପହଞ୍ଚିଥିବ। ଆମକୁ ଲାଗିଲା ଘଣ୍ଟେ 10-20 ମିନିଟ୍ ଲାଗିଲା। କ'ଣ କହିବୁ କହ।
हेलो भाई, हमारा उधर मटन।
ହେ, ମଟନ୍ କୋଉଠି? ଶଳା ଅଭଦ୍ର, ମନ୍ଦିରଟା ଏଟା।
हमारे इधर फीस्ट हो रहा है आज सोमवार में। हम शुद्ध निरामिष लोग हैं।
କ'ଣ ଛୋଟ ଛୁଆ ଦେଖନ୍ତୁ, କୁନି କୁନି ବର୍ଷ ଦାନ୍ତ ସିଏ।
ୟାର ଗୋଟେ, ମୋର ଗୋଟେ।
ଗାଇସ୍, ରୁମ୍ରୁ 15 କିଲୋମିଟର ଦୂରକୁ ଆସି ବ୍ରଶ କରୁଛନ୍ତି, ଘରେ ବ୍ରଶ ନ କରି।
ବାବୁଲି, ତୁ କୋଉ ଜମାନାରେ ବଞ୍ଚୁଛୁ?
ତାହେଲେ ଗଞ୍ଜାମ ଛକ।
କିନ୍ତୁ ଇଏ ଠିକ।
ସକାଳୁ ସକାଳୁ ଯୋଉ ଉଠୁଛି, ପାଟିଟା ଗନ୍ଧ ହଉଛି।
ଗନ୍ଧିଆ।
ଆଜ୍ଞା, ସତରେ ଗନ୍ଧିଆ ପାଟି।
ଭାଇ, ଟିକେ ଅନେଇ ଦିଅ, ତମ ମୁଖଟା ଟିକେ ଦେଖ।
ହାଏ ୟୋ।
କାହିଁକି ଦରକାର? କରି ପାଉଡରଟା ମେନ୍ ଦରକାର। କିନ୍ତୁ ଗୁଜୁରାତି ହେଇଗଲା, କ୍ଷୀରି ପାଇଁ ଦରକାର। ସେ ସବୁ ଗଲା କୁଆଡ଼େ? ଚିଠା ଆସୁଛି, ସେଗୁଡ଼ା ଦେଖୁଛି ଆମର ସେଇ ହିସାବରେ।
ଫାଇନାଲି ଆମେ ଆସିକି ପହଞ୍ଚିଛୁ ଆମ ଡ୍ରାଇଭର।
ୱାଇଡ୍ ଆଙ୍ଗଲ କରୁଛୁ ନା? ତଥାପି ଭୁଲ ଧରୁଛୁ। ହଁ, ହଗିଦେଲା ଶୁଭ। ତୁ ଏମିତି ପାଣି ବୋଲି ମୁଁ ଭାବିନଥିଲି। କଣ ଆଁ?
କଣ ହେଲା?
ପାଡ଼ିଲୁ କାହିଁକି ବେ? ପାଡ଼ିଲୁ କାହିଁକି ବେ?
କିଏ?
ଦାନ୍ତ ଘଷି ନା ଦହିବରା ଖାଇବୁ? ବ୍ରସ୍ କରୁଛୁ ନା ତମେ? ବାସ୍ ଗାଇସ୍, ସୁଟ୍ ସାରିକି ପୁରା ହାଲିଆ ହେଇଯାଇଛି, ବଟ୍ ସୁଟ୍ ବେଳେ ଭିଡ଼ିଓ କି ବ୍ଲଗ୍ କରିପାରିଲୁନି। କୋଣାର୍କ ପାଖରେ ଆମର ସୁଟ୍ ଥିଲା, ଏଇଥିପାଇଁ ପଳେଇଲୁ ଟିକେ କୋଣାର୍କ ମନ୍ଦିର ବୁଲତେ। ଦେଖିପାରୁଛି ସାମ୍ନାରେ କୋଣାର୍କ ମନ୍ଦିର। ସୁଟ୍ ଆମର ସରିଲା କେତେବେଳେ?
ପାଖାପାଖି 5ଟା ନା 6ଟା 25, 6ଟା, 6ଟା, 6:30।
6:30 ଖଣ୍ଡରେ ସରିଲା। ତାପରେ ଆମେ ଆସିଲୁ।
ଟିକେ ଫ୍ରେଶ୍ ହେଇକି ଟିକେ।
ପାଖରେ ଯେହେତୁ ଆମର କୋଣାର୍କ ମନ୍ଦିର ସେଇଠୁ 2 କିଲୋମିଟର ଥିଲା, ଆମେ ପଳେଇଲୁ ଟିକେ କୋଣାର୍କ ମନ୍ଦିର ଦୁଇ ଜଣ ବୁଲତେ ଗାଡ଼ି ନେଇକି।
ବହୁତ ପରିଶ୍ରମ ହେଉଛି, ଗୋଡ଼ଟା ପେନ୍ କଲାଣି ପ୍ରବଳ।
କୋଣାର୍କ ମନ୍ଦିର ଏଟା ନା ଭିତର ଇଏଟା ଅଛି। ଟିକେଟ୍ କାଟିକି ଯିବାକୁ ପଡ଼ିବ, କିନ୍ତୁ ବଟ୍ ଆମେ ଟିକେଟ୍ କାଟିନୁ, ସେଇଭଳିଆ ଯିବୁ, ଖାଲି ଫଟୋ ଦେଇକି ପଳେଇ ଆସିବୁ, ସେଇଥିପାଇଁ ପଳେଇନୁ। କାଲି ଗାଇସ୍ ମନ୍ଦିର ଯିମୁ, ଜଗନ୍ନାଥ ମନ୍ଦିର ଦର୍ଶନ କରି ସେ ବାଟ ଗାଡ଼ି ଘରକୁ ପଳେଇବୁ।
ଘରକୁ ପଳେଇବା। ଆଜି ଯଦି ହେଇଥାନ୍ତା ଘରୁ ପଳେଇଥାନ୍ତେ। ତ ଆଜି ଏଠି ସବୁ ପୁରାପୁରି ଡେଞ୍ଜରସ୍ ଏରିଆ, ତ ଆମକୁ ରାତି
ମାନେ ପୁରୀରୁ କୋଣାର୍କ 35 କିଲୋମିଟର, ସେପଟେ ଜଙ୍ଗଲ ଏରିଆ, ସେଥିପାଇଁ ମନା କଲେ କି ଯାଅନି ରାତିର। କାଲି ତ ଆମେ ଯିବା, ପଳେଇବୁ ସାଙ୍ଗରେ ସାଙ୍ଗରେ ପଳେଇବୁ, ଦର୍ଶନ କରିକି ତାପରେ ବ୍ୟାକ୍ ଟୁ ହୋମ୍।
ଆମେ ଫାଷ୍ଟ ଦେଖ ଜଗା ଦର୍ଶନ, ମାନେ ଏମିତି ଆମେ ଆସିକି ପୁରୀରେ ରହିଲୁଣି 24 ତାରିଖ ହେଲା। 24 ତାରିଖ ରହିଥିଲୁ, ଆମେ ଯାଇଥିଲୁ ସେଇ ବାଟ ଦେଇକି ଜଗା ଦର୍ଶନ କରିବା ପାଇଁ, କିନ୍ତୁ ଜଗାଙ୍କର ଇଚ୍ଛା ଯେତେ ପର୍ଯ୍ୟନ୍ତ ନ ହେଇଛି ସେତେ ପର୍ଯ୍ୟନ୍ତ ଦର୍ଶନ କରିପାରିବେନି।
2 ଦିନ।
ପୁରୀର ଲୋକ ଆସୁଛନ୍ତି, ମାନେ ରହୁଛନ୍ତି।
ପାଖରେ ଥାଇକି ବି ଯାଇ ଦର୍ଶନ କରିପାରୁନୁ।
ପାଖରେ ଥାଇ ବି ଆମେ ଦର୍ଶନ
କାମ ଥିଲା ବୋଲି ସେଥିପାଇଁ ଦର୍ଶନ କରିପାରିଲୁନୁ। କାଲି ପକ୍କା ଦର୍ଶନ କରିମୁ, ଦର୍ଶନ କରିକି ପଳେଇବୁ।
ଏଠି ଲାଷ୍ଟ ଭାଇ ଉଠୁନୁ, ଗାଧେଇକି ଆସିକି ଶୋଇ ପଡ଼ିଛି। ଲାଷ୍ଟ ଆମେ ଏବେ କୋଣାର୍କରୁ ପୁରୀ ଯାଉଛୁ। ପୁରୀ ସି ବିଚ୍ ଟିକେ ଦର୍ଶନ କରିବୁ, ଠାକୁରଙ୍କ ଦର୍ଶନ କରିବୁ। ଏଇ ସି ବିଚ୍ ଦେଖନ୍ତୁ, ସମୁଦ୍ର କୂଳରେ ସାଇଡ଼୍ରେ ଅଛି। ଏ ଆମ ସଂଗ୍ରାମ ହାଇ ହାଇ କରିଦେ। ଏଇ ସାଇଡ଼୍ରେ ସି ବିଚ୍ ଅଛି।
ये जो रूम बनाया ना, ये एक महीना चलता है, एक महीना 1.5 महीना चलता है ये मेला। ये सब बाहर का।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆସି ଗାଇସ୍ ଫାଇନାଲି ପହଞ୍ଚିଗଲୁ ପୁରୀ ମନ୍ଦିର ପାଖରେ। ପୁରୀ ମନ୍ଦିର ରହିଛି ଆମର ଏଠି। ଆମେ ପାର୍କିଂ ପାଖରେ ଅଛି, ଗାଡ଼ି ପାର୍କିଂ କରି ଚାଲି ଚାଲି ଯିମୁ। ଭିଡ଼ିଓଟା ତ ବହୁତ ଲମ୍ବା ହେଇଗଲାଣି, କାରଣ 3 ଦିନର ଭିଡ଼ିଓ ଗୋଟେ ଦିନରେ ଛଡ଼ା ହେବ। ଆଡ଼ଜଷ୍ଟମେଣ୍ଟ କରିଦେବେ ଆପଣ। ଗାଇସ୍, ଏବେ ଯିବୁ ଦର୍ଶନ କରିତେ।
ପୁରାପୁରି ଲାଗୁଛି ତଥାପି।
ମୁଁ ଶୋଇ ପଡ଼ିଥିଲି ଗାଇସ୍, ଭିଡ଼ିଓ କରିଦେଇଛି, ମୋ ମୋବାଇଲ ନେଇ ଦେଖୁଥିଲି ଭିଡ଼ିଓ। ଠାକୁର ଦର୍ଶନ କରିଦେଲୁ।
ଜଗା ପାଖରେ।
ପହଞ୍ଚିକି ଠାକୁର ଦର୍ଶନ କରିକି ଆସିସାରିଲୁଣୁ।
ଆସିସାରିଲୁଣି ଏବେ।
ଏବେ ଟାଇମ୍ ହେଲାଣି, ସମୟ ବହୁତ ହେଇଗଲାଣି। ଟ୍ରେନ୍
ପତିତ ପାବନକୁ ଟିକେ ଦେଖା ଦେଖେଇବୁନି? ଆରେ ଭାଇ।
ଫରେନର ବୁଢ଼ା, ଫରେନର ବୁଢ଼ା, ଫରେନର ବୁଢ଼ା।
ଫରେନରଟାକୁ ମାରି ଆଇ ନା, ଆମର ଅତିଥି।
ଜୟ ଜଗନ୍ନାଥ, ସମସ୍ତେ କମେଣ୍ଟ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ।
କମେଣ୍ଟ କରନ୍ତୁ, ସେୟାର କରନ୍ତୁ,
ହ୍ୟାଲୋ ହ୍ୟାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓ ଆସିକି ପହଞ୍ଚିଗଲୁ ଭଦ୍ରକରେ। କ'ଣ ଜଗା ଦର୍ଶନ କଲୁ, ସୁଟିଂ ଫୁଟିଂ ସରିଲା ଆଉ।
ଦେଖିପାରୁଥିବେ ଗାଇସ୍।
ଖଟିଣି ମାନେ ଅଲଗା ପ୍ରକାର ଖଟିଣି ହେଇଛି।
ଟଙ୍କା 50 କମେଇକି ଆଇଲୁ, ଏମିତି କ'ଣ?
ଟଙ୍କା 50।
ଟଙ୍କା 50 କମେଇକି ଆଇଲୁ।
ଏବେ ଛୋଟାକୁ ଦେଖ ଭାଇ, ଭାଇ ଭାଇ, ଦେଖ ଭାଇ।
ଭାଇ, ଦେଖିପାରୁଥିବେ ପୁରା।
ମତେ ଛାଡ଼ି ଦେଇ ପଳେଇ ଆସିଥିଲେ ପଛର ପୁରା ବାଜ ପିଲା ଅଛନ୍ତି।
ବାଜ ନା ବାଜେ ପିଲା କହିଲ? କହିଲ କ'ଣ ତମେ? ବାଜ ନା ବାଜ? ହଉ।
ଆପଣଙ୍କର ସୁଟ୍ ବି ହେଲେ ଆମକୁ ଟିକେ କହିବେ ହେଲା।
ଠିକ ଅଛି। ଆମର ସବୁ ଆମ ବାହାଘର ସେଟା ତୁ କରିପା, ମୋର ଆର ବର୍ଷ ବାହାଘର। ଏମିତି କାହିଁ କହୁଛୁ? ହଁ, ବାହା ହେଇଯିବି ମୁଁ ସତ।
ଏ ହେ, କୋଳରେ ମାଇକିନା ନେଇ ପୁଅ ନା ଏ ଭାଇ।
ଗପ।
ଏକ୍ଜାକ୍ଟଲି ଯାହା କହିଲି ସେଇଆ, କିନ୍ତୁ ବାହା ହେଇଛି ଆର ବର୍ଷ।
ବୟସ।
ନା, ଆର ମାସ ଭାଇ, ଆର ବର୍ଷ ନା, ଆର ମାସ ଭାଇ।
ଆର ମାସ?
ହଁ, ଆର ମାସ।
ଏତେ ଜଲ୍ଦି?
ଠିକ୍ ଅଛି।
ଉଛ ନା।
ଠିକ୍ ଅଛି।
ଖେଳ ତ ହବ।
ହବ।
ଶୀତ ଦିନିଆ ଅଛି।
ହବ।
ଶୀତ ଦିନିଆ।
ହବ। ଗାଇସ୍, ଆମେ ଆସିକି ପହଞ୍ଚି ଗଲୁ ଆମ ଘରେ, ମାନେ ଆମ ହୋମ୍ ଟାଉନ୍ ଭଦ୍ରକ।
ଜନ୍ମମାଟି।
ବ୍ଲଗ୍ଟା ବହୁତ ବଡ଼ ହେଇଗଲାଣି। କେତେ ବଡ଼ ହେଲାଣି ଜାଣିନି, କିନ୍ତୁ ବହୁତ ବଡ଼ ହେଲାଣି।
ବଡ଼ ହଉ, କିଛି ନାହିଁ, 3 ଦିନର ତ ପଡ଼ିବ।
3 ଦିନର vlog।
କିନ୍ତୁ ଅଲଗା ପ୍ରକାର ହେବା ଦରକାର। ତ ଏଇଟା ହେଲା।
ଆଉ ତୁମେ କେତେ ସପୋର୍ଟ କରିବ କୁହ?
ମୁଁ ବହୁତ ସପୋର୍ଟ କରିବି।
କେତେ?
ମୋର ହେଲା ହ୍ୱାଟ୍ସଅପ୍ ଷ୍ଟାଟସ୍ ଦେଖୁଛନ୍ତି 800 ଜଣ, 800 ଭ୍ୟୁ ପଳେଇ ଆସିବ।
ଆଚ୍ଛା, ଦେନ୍?
ଦେନ୍ ଲୋକାଲ ସେୟାରିଂ।
ହଉ, ଏତେ କଥା କହୁଛ ତ ବହୁତ। ତୁମେ ତ ଜାଣିଲନି ମୁଁ ବହୁତ ଦିନ ହେଲା ଏ ବ୍ଲଗ୍ କରିଛି, କେତେଟା ସବସ୍କ୍ରାଇବ୍ ବଢ଼େଇଲଣି? 800 ଜଣ ଅଛନ୍ତି, 800 ହେଲାଣି, ମୋତେ 800 ହେଇନି।
ହେଇଯିବ, ହେଇଯିବ, ଟିକେ ରହିତ ମୁଁ।
ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। କେମିତି କ'ଣ ଲାଗିଲା ବ୍ଲଗ୍ଟା ଆପଣମାନେ ନିଶ୍ଚୟ କହିବେ। ଯଦି ଏଥିପାଇଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଦୟାକରି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଓକେ, ଟାଟା।
ଯଦି ଭିଡ଼ିଓଟାକୁ ପୁରା ଦେଖୁଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ବି ନ ଦେଖୁଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ମୋ ଇନଷ୍ଟାଗ୍ରାମକୁ ବି ଫଲୋ କରିଦିଅନ୍ତୁ।